ଆଜି ସାରା ଭାରତ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ସ୍ଥଳେ ଆଜି ଆମେ ଉପସ୍ଥିତ ଅଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଯେଉଁ ରହିଛି ପୁରୁଷୋତ୍ତମ ସଦା ଧାମନଗର ଯେଉଁ ସ୍କୁଲ ରହିଛି, ଇଂଲିଶ ମିଡ଼ିୟମ୍ ସ୍କୁଲ, ଆମେ ସେଥିରେ ଉପସ୍ଥିତ ଅଛୁ। ଆମ ସହିତ ଅଛନ୍ତି ଯେ ଶିକ୍ଷକ ଅଛନ୍ତି, ଯିଏକି PT ଶିକ୍ଷକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି 78ତମ ଯେଉଁ ରହିଛି ସ୍ୱାଧୀନତା ଦିବସ, ଏ ଉପଲକ୍ଷେ ଆପଣ ଦେଶବାସୀ ଏବଂ ଆପଣ ଯେଉଁ ରହିଛନ୍ତି ସ୍କୁଲର ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ବାର୍ତ୍ତା ଦେବେ ଆପଣ?
ଜୟ ଭାରତ, ଜୟ ଓଡ଼ିଶା। 78 ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ମୋର ସିନିୟର ଶିକ୍ଷକ ତଥା ପୁରୁଷୋତ୍ତମ ପବ୍ଲିକ୍ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଚେୟାରମ୍ୟାନଙ୍କ ତରଫରୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ।
ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ରହିବ?
ବାର୍ତ୍ତା, ଆଜିର ସମାଜରେ ମଣିଷ ଯେଉଁଭଳି ଭାବରେ ନିମ୍ନ ଆଡ଼ିକି ଗତି କରୁଛି, ଖାଲି ଅଗଷ୍ଟ 15 ଗୋଟେ ପତାକା ଉତ୍ତୋଳନ କରିଦେଇ, ଫୁଲ ଫୋପାଡ଼ି ଦେଇ, ଜୟକାର କରିଦେଲେ ଆମେ ସ୍ୱାଧୀନତା ବୋଲି ଭାବିବା ଭୁଲ ମୋ ମତରେ। ସ୍ୱାଧୀନ ଭାବରେ ନିଜେ ଯେମିତି ନିଜର ସକାରାତ୍ମକ ଚିନ୍ତାଧାରାକୁ ନେଇ ସବୁବେଳେ ମଣିଷ ସମାଜରେ ବଞ୍ଚିବା ଦରକାର ଏବଂ ଅନ୍ୟକୁ ବଞ୍ଚିବାର ଯେଉଁ ଅଧିକାର, ଅନ୍ୟକୁ ଯେଉଁ ଖାଲି ଯେ ସ୍ୱାଧୀନତା ଆମେ ପାଇଛୁ, ଅନ୍ୟ ତାର ଇଚ୍ଛା ଶକ୍ତିକୁ ସ୍ୱାଧୀନତାକୁ ସମ୍ମାନ ଦେଲେ ସେଇଟା ହେଉଛି ଅସଲି ସ୍ୱାଧୀନତା ମୋ ମତରେ ଆଜ୍ଞା।
Director of Purushottam Public School, Ratnakar Parida. ଆଜି 78ତମ ସ୍ୱାଧୀନତା ଦିବସ ତରଫରୁ ମୋର ସମସ୍ତ ପିଲାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଆଜିକା ଡେଟ୍ରେ ମୋର ଯେଉଁ ଏମ୍ ଥିଲା, ମୋ ସ୍କୁଲର ଯେଉଁ ଏମ୍ ଥିଲା, ମୁଁ ବାପାଙ୍କ ନାଁରେ ଯେଉଁ ସ୍କୁଲ କରିଥିଲି, ମୁଁ ଆଜି ଭାବୁଛି ମୁଁ ଧୀରେ ଧୀରେ ସକ୍ସେସ୍ ହେଇକି ଯାଉଛି। କାରଣ ମୋ ପାଖରେ ଏତେ ସଂଖ୍ୟକ ପିଲା, ଆଜି ବି ବହୁତ ସଂଖ୍ୟାରେ ପିଲା ବି ମୋ ସ୍କୁଲରେ ଏବେ ଜଏନ୍ କରିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ମୋ ସ୍କୁଲ ପ୍ରତି ରହିଛି। ଆଉ ସମସ୍ତ ଅଭିଭାବକମାନଙ୍କୁ କୁହାହେଉଛି ଯେ ତାଙ୍କୁ ରିକ୍ୱେଷ୍ଟ କରାହେଉଛି କି ସେମାନେ ମୋ ସ୍କୁଲ ପ୍ରତି ଏମିତି ଭଲ ପାଇବା ଥାଉ। ଆଉ ମୁଁ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଜଣାଇ ଦେବା ପାଇଁ ରିକ୍ୱେଷ୍ଟ କରୁଛି ଯେ ସେ ଆଜି ପରିବେଶ ସନ୍ତୁଳନ ଉପରେ ସେମାନେ କେମିତି ନଜର ଦେବେ ଆଉ ପିଲାମାନଙ୍କୁ ଉଚିତ।
ପ୍ରଜ୍ଞା ପାରମିତା ଦାସ, ଏ ପୁରୁଷୋତ୍ତମ ପବ୍ଲିକ୍ ସ୍କୁଲର ଗୋଟେ ଶିକ୍ଷକ।
ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀ ଏବଂ ଏ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀକୁ ଆପଣ କି ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ କହିବି, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ବହୁତ ଖୁସି। ମୋ ପିଲାମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ତାଙ୍କ ସହିତ ଯେମିତି ଆମେ ବି ମଧ୍ୟ ଖୁସି ଅନୁଭବ କରୁଛୁ। ଏଇ ପିଲାମାନେ ଆଗକୁ ଯାଇକି ବହୁତ ଉନ୍ନତି କରନ୍ତୁ। ଦେଶ ଏଇ ସ୍କୁଲ ପ୍ରତି, ଏଇ ସ୍କୁଲ ତାଙ୍କ ପ୍ରତି ଯେଉଁ ଶିକ୍ଷା ଆମେ ଦାନ କରୁଛୁ, ସେ ତାର ଠିକ୍ ମାତ୍ରାରେ ଲଗେଇ ପାରନ୍ତୁ ଏବଂ ଇନ୍ ଫ୍ୟୁଚର୍ ସେମାନେ ଗୋଟେ ଭଲ ମଣିଷ ହେଇକି ସୃଷ୍ଟି ହେଇକି ଯଦି ଆମ ନାଁ ରଖିଲେ ଆମେ ଖୁସି ହେବୁ। ନିଶ୍ଚିତ ଭାବରେ ସ୍କୁଲର ନାଁ ରହିବ, ଟିଚରମାନଙ୍କର ନାଁ ରହିବ।
ନା କ'ଣ?
ଶୁଭଶ୍ରୀ ବରାଳ।
କୋଉ କ୍ଲାସ୍ ପଢ଼ୁଛନ୍ତି?
ମୁଁ ପୁରୁଷୋତ୍ତମରେ 7 କ୍ଲାସ୍ରେ ପଢ଼ୁଛି।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ ଦେବାକୁ ଚାହୁଁଛି ଯେ ସମସ୍ତେ ଏଠି ଯେତିକି ମୋର ଭାଇ ଭଉଣୀମାନେ ପଢ଼ୁଛନ୍ତି, ସମସ୍ତେ ବଡ଼ ବଡ଼ ପିଲା ହୁଅନ୍ତୁ ଆଉ ଆମ ସ୍କୁଲର ନାଁ ରଖନ୍ତୁ। ମୁଁ ଏଠି ଝାନ୍ସୀ ରାଣୀର ଗେଟଅପ୍ ନେଇଛି। ମୁଁ ଚାହେଁ କି ଯେମିତି ଆମେମାନେ ଆମ ଫ୍ରିଡ଼ମ୍ ଫାଇଟରର ମାନେ ନାମ।
ଲୌହମାନବ କୁହନ୍ତୁ, ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ, ଯିଏକି ସୁଭାଷ ବୋଷ, ବିଭିନ୍ନ ଆପଣଙ୍କର ଜାଣିଥିବେ ଯିଏକି ସ୍ୱାଧୀନତା ପଛରେ ତାଙ୍କର ମଧ୍ୟ ବିରାଟ ହାତ ରହିଛି ଏବଂ ଆମ ପାଇଁ ଯିଏ ଶହୀଦ ହୋଇଛନ୍ତି, ଭଗତ ସିଂ କୁହନ୍ତୁ, ଜୟଗୁରୁ କୁହନ୍ତୁ, ବକ୍ସି ଜଗବନ୍ଧୁ କୁହନ୍ତୁ ଇତ୍ୟାଦି, ଯେଉଁମାନେ ଦେଶବାସୀ, ଦେଶ ଆଉ ଜାତିର ସ୍ୱାର୍ଥ ପାଇଁ ଜୀବନ ମଧ୍ୟ ବଳିଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜି ପରା ଦିନରେ ଯେଉଁ ରହିଛି ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଭାରତ ତାକୁ ସଲାମ କରିବା ସହିତ ମୁଁ ମଧ୍ୟ ତାଙ୍କୁ ସଲାମ କରୁଛି।